ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବରୀ ଆଇଆଇସିଙ୍କୁ ଭେଟିଲେ ବିଧାୟକ। ଗତ କିଛିଦିନ ହେବ ବରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଯାହାକୁ ନେଇ ଗତକାଲି ବରୀ ବିଧାୟକ ବିଶ୍ୱରଂଜନ ମଲ୍ଲିକ ନିଜର ଶହ ଶହ ସମର୍ଥକଙ୍କୁ ନେଇ ବରୀ ରାମଚନ୍ଦ୍ରପୁର ଥାନା ଅଧିକାରିଣୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଥାନା ଅଧିକାରିଣୀ ଯୋଗ ଦେବା ପରଠାରୁ ବରୀ ଅଞ୍ଚଳରେ ବିଭିନ୍ନ ଅପରାଧିକା ମାମଲା ବଢ଼ିବାରେ ଲାଗିଛି, ଯାହାକୁ ବରୀ ପୋଲିସ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଗତ ଏକ ମାସ ହେବ ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ କଲେଜରେ ଜଣେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ଏ ପର୍ଯ୍ୟନ୍ତ ଉକ୍ତ ଅଧ୍ୟାପକଙ୍କୁ ଗିରଫ କରିବାରେ ବରୀ ପୋଲିସ ବିଫଳ ହୋଇଛି, ଯାହାଫଳରେ ଛାତ୍ରୀ ଜଣଙ୍କ ନ୍ୟାୟ ନ ପାଇ ନିରାଶ ହୋଇଛନ୍ତି। ଖାଲି ଏତିକି ନୁହେଁ, ଆହୁରି ଅନେକ ଘଟଣା ଏମିତି ଅଛି, ଯେଉଁ ଘଟଣାରେ ବରୀ ପୋଲିସ ସାଧାରଣ ଜନତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ବୋଲି ବିଧାୟକ ଶ୍ରୀ ମଲ୍ଲିକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଯଦି ଆଗାମୀ ଦିନରେ ଏଭଳି ଘଟଣା ବାରମ୍ବାର ଘଟେ, ତା ହେଲେ ଆଗାମୀ ଦିନରେ ସେ ଥାନା ଘେରାଉ କରିବା ସହ ଅଚଳ କରାଇବାକୁ ବିଧାୟକ ଶ୍ରୀ ମଲ୍ଲିକ ଚେତାବନୀ ଦେଇଛନ୍ତି।
କ'ଣ ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଏଠି ଯେଉଁ ଆଇଆଇସି ମହୋଦୟା ଦୀର୍ଘ ଦେଢ଼ ମାସ ପାଖାପାଖି ହେବ ଏଠି ଜଏନ୍ କରିଛନ୍ତି। କେଉଁଠି ନା କେଉଁଠି କିଛିଟା ଜାଗାରେ ଲାଗିଲା ଯେ ଏଠି ବରୀରେ ଲୋକ ନ୍ୟାୟ ପାଉନାହାନ୍ତି, ଅନନେସେସରି ଲୋକଙ୍କୁ ହଇରାଣ କରାଯାଉଛି। ଆପଣ ଜାଣିଥିବେ, ମାସେ ପୂର୍ବରୁ ଗୋଟେ ବଡ଼ ଇନସିଡେଣ୍ଟ ଆମର ଅଭିମନ୍ୟୁ ସାମନ୍ତ ବାଲିଆ କଲେଜରେ ହେଇଥିଲା। ଏଯାଏ ସେମାନେ ସେ ଯେଉଁ ଲେକ୍ଚର ଯିଏ ଆକ୍ୟୁଜ୍, ତାକୁ ଏଯାଏ ଧରିପାରିଲାନି ବରୀ ପୋଲିସ। ତ ନିଶ୍ଚିତ ଭାବରେ ଗୋଟେ ବରୀ ପୋଲିସର ନିଷ୍କ୍ରିୟତା, ଗୋଟେ ଲୋକକୁ ମାସରୁ ଉର୍ଦ୍ଧ୍ୱ ହେଲାଣି ଧରିପାରିଲାନି। ସେ ଝିଅ ମା ବାଲିଆ କଲେଜରେ ଷ୍ଟ୍ରାଇକ୍ ବସିବା, ଆଜି ସକାଳୁ ଯାଇକି ମୋର ବାସଭବନରେ ମୋତେ ଦେଖା କରିବା, ତ ନିହାତି କେଉଁଠି ଏଠି ବରୀର ମାଟିର କଥା ପଦାରେ ପଡ଼ୁଛି, law and order situation create ହେଉଛି। ବହୁତ ସମୟ ଚିନ୍ତା କଲା ପରେ ଆପଣ ସେ ଯେଉଁ ବାଲିଆ ଇନସିଡେଣ୍ଟରେ ତାଙ୍କର ଜଣେ ଭାଇ ଯିଏ, ସିଏ ବି ଜଣେ ବଡ଼ ଲେକ୍ଚର ଅଛନ୍ତି କଲେଜର, ତାଙ୍କୁ ଆଣି 5 ଦିନ ହେଲା ଅଟକ ରଖିବା, ଏସବୁ ଜିନିଷ କେଉଁଠି ନା କେଉଁଠି ବରୀର ସଂଗ୍ରାମୀ ଦାୟିତ୍ୱ ହିସାବରେ ଆମକୁ ବହୁତ କଷ୍ଟ ଦେଉଛି। ତ ଆଜି ଆମେ ଆସିଥିଲୁ ଯେ କିଛି ନା କିଛି ଗୋଟେ ନିଷ୍କର୍ଷ ବାହାର କରିବା ପାଇଁ। ଜାଣିବାକୁ ପାଇଲୁ ଯେ ଆଜି ଜଣେ ଡିଏସ୍ପି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରି ତାଙ୍କ ଦେହାନ୍ତ ହେଇଛି। ତ ଆଜି ଆମେ ଖାଲି ଡିସ୍କସନ୍ କରି, ଏଠି ଆଡ଼ିସନାଲ୍ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ, ଆଇଆଇସି ଥିଲେ, ଡିସ୍କସନ୍ କରି ତାଙ୍କୁ ବୁଝେଇଦେଲୁ ଯେ ବରୀର ସିଚୁଏସନ୍ କ'ଣ, ବରୀରେ ଆପଣଙ୍କୁ କେମିତି କାମ କରିବାକୁ ପଡ଼ିବ। ଆଗାମୀ ଦିନରେ ଯଦି ବରୀ ଆଇଆଇସି ଠିକ୍ ନିୟମ ଅନୁସାରେ କାମ ନ କରନ୍ତି, ତାହେଲେ ବରୀରେ ବହୁତ ଖରାପ ପରିସ୍ଥିତି ସୃଷ୍ଟି ହେବ। ବହୁତ ସମୟ ପାଇଁ ଥାନାକୁ ଆମେ ଅଚଳ କରିବୁ, ଥାନାକୁ ଅଚଳ କରି ରଖିବୁ।
ପୋଲିସ କୋଉଠି ଚାପରେ ରହିଛି କି?
ନିଶ୍ଚିତ ଭାବରେ ପୋଲିସ ଚାପରେ ଥିଲା ଭଳିଆ ତ ବିଲକୁଲ ଲାଗୁଛି। ଅଦରୱାଇଜ ନହେଲେ ଏସବୁ ସିଚୁଏସନ୍ କ୍ରିଏଟ୍ ହେବାର କିଛି ସମ୍ଭାବନା ନାହିଁ। ମାସେ ହେବ ଗୋଟେ ଲେକ୍ଚରଟାକୁ ଯଦି ଖୋଜିକି ପୋଲିସ ପାଉନି, ତାହେଲେ ଏ ତ ଗୋଟେ ମାନେ ଅସମ୍ଭବ କଥା। ନିଶ୍ଚିତ ଭାବରେ ପୋଲିସ କେଉଁଠି ନା କେଉଁଠି ଚାପରେ ରହୁଛି କି କ'ଣ ତା ଭିତରେ କଥା ଅଛି, ସେ ତାଙ୍କୁ ପଚାରିଲେ ସେ ବେଟର୍ କହିବେ। କିନ୍ତୁ ମୋତେ ଲାଗୁଛି ସେ କେଉଁଠି ନା କେଉଁଠି ଚାପରେ ଅଛନ୍ତି, ଆଉ ସେ ଚାପ ଫାପରୁ ମାନେ ବାହାରି ବରୀ ଲୋକଙ୍କ ପାଇଁ ବରୀ ଥାନାକୁ ଆସିଛନ୍ତି, ବରୀର ଲୋକଙ୍କ ପାଇଁ କାମ କରିବା ପାଇଁ। ତ ସେ ବାବଦରେ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ବରୀର ଶୃଙ୍ଖଳା ପାଇଁ ଆପଣ ସହଯୋଗ?
ନିଶ୍ଚିତ ଭାବରେ ବରୀ ଲୋକଙ୍କ ପାଖରେ ଉତ୍ତରଦାୟୀ ଯେ ବରୀର ଲୋକମାନେ ମୋତେ ଆଶାତୀତ ଭୋଟ, ମାନେ ଓଡ଼ିଶାର ସବୁଠୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ତ ମୁଁ ଯେହେତୁ ବରୀ ଲୋକ, ବରୀବାସୀଙ୍କ ପାଖରେ ଉତ୍ତରଦାୟୀ, ତ ମୁଁ ନିଶ୍ଚିତ ଭାବରେ ମୋର କେମିତି ଏଠି ଥାନା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ରହିବ, ତା ବାବଦରେ ମୁଁ ନିଶ୍ଚିତ ଭାବରେ ଆଇଆଇସିଙ୍କ ସାଙ୍ଗରେ କଥା ହେବି। ଆଗାମୀ ଦିନରେ ଦରକାର ପଡ଼ିଲେ ଥାନାକୁ ଆମେ ଅଚଳ ଅବସ୍ଥା କରିବା ପାଇଁ ପ୍ରସ୍ତୁତ ମଧ୍ୟ ରହିବୁ।
Thank you.